ଶ୍ରୀ ଜଗନ୍ନାଥ ମାନବ ସେବା ପରିବାର ତରଫରୁ ଜଳେଶ୍ୱର ଡେମୁରିଆ ଛକରେ 5000 ଉର୍ଦ୍ଧ୍ୱ କାଉଡ଼ିଆ ଭକ୍ତଙ୍କ ପାଇଁ ବିସ୍କୁଟ ଏବଂ ବୁଟ ସିଝା ପାଣି ଏବଂ ଔଷଧ ମାଲିସର ବ୍ୟବସ୍ଥା କରାଯାଇଥିଲା। ଏବଂ ଏହି ମହାନ କାର୍ଯ୍ୟକ୍ରମରେ ସଂଗଠନ ପ୍ରତିଷ୍ଠା ତୋଫାନ ଆଚାର୍ଯ୍ୟ ଏବଂ ସହ କାର୍ଯ୍ୟକାରୀ କ୍ଷିତୀଶ ବ୍ରହ୍ମ, ଗ୍ରୁପ୍ ଆଡଭାଇଜର ରାଜେଶ ଖଟୁଆ, ଅମିୟ ପରିଡ଼ା, ମୀନକେତନ ଆଚାର୍ଯ୍ୟ, ହିମାଂଶୁ ଜେନା, ଅକ୍ଷୟ ଜେନାଙ୍କ ଅଧ୍ୟକ୍ଷତାରେ ସେବା କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସେବା କାର୍ଯ୍ୟରେ ଗ୍ରୁପର ସଦସ୍ୟ ଦୀପକ ବ୍ରହ୍ମ, କିଶୋର ସାହୁ, ଅମୃତ ଚନ୍ଦ, ସୁଜୟ କୁମାର ନନ୍ଦୀ, ଗୋବିନ୍ଦ ପରିଡ଼ା, ଚନ୍ଦନ କୁମାର ସାହୁ, ମହେଶ୍ୱର ଗିରି, ଅମୃତ ଚାନ୍ଦ ନନୀ, ଗୋପାଳ ବେହେରା, ସୁଜୟ କୁମାର ନନ୍ଦୀ, ରାଜେଶ ସେନ, ରାହୁଲ ମୁନୁ, ବାପୁନ ପରିଡ଼ା, ଚନ୍ଦନ ହୁଇ, ରାଜେନ୍ଦ୍ର ପାଣିଗ୍ରାହୀ, ସୌରଭ ଗୁପ୍ତା, ସୁଜୟ ଘୋଷ, ସୁବ୍ରତ ବେହେରା, ବିଜୟ ଆଚାର୍ଯ୍ୟ, ସରୋଜ କୁମାର ପାତ୍ର, ପୂର୍ଣ୍ଣିମା ଦେ, ଅଧୀର ଦେ, ଗୋପାଳ ପରିଡ଼ା ସଭିଙ୍କ ଆର୍ଥିକ ଏବଂ ଶାରୀରିକ ସାହାଯ୍ୟ ସହଯୋଗ ମହାନ କାର୍ଯ୍ୟକ୍ରମ କରାଯାଇଥିଲା। ଏବଂ ଏକତା ମନୋବଳ ଏବଂ ଉପଦେଷ୍ଟା ରାଜେଶ ଖଟୁଆ ଏବଂ ଅମିୟ ପରିଡ଼ା ପ୍ରତିଷ୍ଠାତା ତୋଫାନଙ୍କ ସେବା ଏକତା ମନ ନେଇ ପିଲାଙ୍କୁ ନେଇ ଏହି ସେବା କାର୍ଯ୍ୟକ୍ରମ କରାଇ ଯୁବପିଢ଼ିଙ୍କୁ ନୂତନ ଦିଗନ୍ତ ଦେଖାଇବା ଚେଷ୍ଟା କରିଥିଲେ। ଏବଂ ଗ୍ରୁପର ମହତ୍ଵ କାର୍ଯ୍ୟକ୍ରମ ପାଇଁ ସଭିଙ୍କୁ ସାଧୁବାଦ। ସଭିଙ୍କ ଭଲ ପାଇବା, ଆଶୀର୍ବାଦ ଏବଂ ସହଯୋଗ ସହ ସଂଗଠନ ଗୁରୁଜନ ପ୍ରେରଣା ଏବଂ ସହଯୋଗ ଆଗେଇ ଚାଲିଛି। ଓଡ଼ିଶାବାସୀଙ୍କ ଭଲ ପାଇବାରେ ରହିଲେ ଏମିତି ସେବା ଜାରି ରଖିବାର ପ୍ରତିଶ୍ରୁତି ଦେଇ କାର୍ଯ୍ୟକାରୀ ସମ୍ପାଦକ କ୍ଷିତୀଶ ବ୍ରହ୍ମ କହିଛନ୍ତି।
ଜୟ ଜଗନ୍ନାଥ। ଆଜି ଆମେ ଶ୍ରୀ ଜଗନ୍ନାଥ ମାନବ ସେବା ପରିବାର ଡେମୁରିଆ ହାଟ ପଡ଼ିଆରେ ଶ୍ରୀ ପ୍ରଧାନ ଟେଣ୍ଟ ହାଉସରେ ଆଜି ଆମର ମିଳିତ ସହଯୋଗରେ ରାଜେଶ ଖଟୁଆ ସାର୍ଙ୍କ ସମସ୍ତ ସହଯୋଗ ଏବଂ ଆମର ଉପଦେଷ୍ଟା ମଣ୍ଡଳୀର ଅମିୟ ପରିଡ଼ା ଏବଂ ସମସ୍ତ କର୍ମକର୍ତ୍ତାଙ୍କର ଆର୍ଥିକ ସାହାଯ୍ୟରେ ଆଜି ଆମେ ବୋଲବମ ଯାତ୍ରୀମାନଙ୍କ ପାଇଁ ଔଷଧ, ପାଣି ଏବଂ ଖାଦ୍ୟର ବ୍ୟବସ୍ଥା କରିଥିଲୁ। ଏହି ମହତ୍ କାର୍ଯ୍ୟକ୍ରମରେ ସଂଗଠନର ସମସ୍ତ ସଦସ୍ୟଙ୍କର ସ୍ୱଳ୍ପ ସାହାଯ୍ୟ ଏବଂ ଶାରୀରିକ ସାହାଯ୍ୟରେ ଏହି କାର୍ଯ୍ୟକ୍ରମ ସଫଳ ହୋଇପାରିଛି। ତେଣୁ ଏହି ସାହାଯ୍ୟ ଏବଂ ଏହି କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେବି ଏବଂ ଅଶେଷ ଧନ୍ୟବାଦ ଦେବି ଆମର ଉପଦେଷ୍ଟା ମଣ୍ଡଳ ଅମିୟ ବାବୁ ଏବଂ ରାଜେଶ ବାବୁଙ୍କୁ, ଯେଉଁମାନଙ୍କ ସବୁବେଳେ ଆମ ପଛରେ ଚେଷ୍ଟା ପାଇଁ ଆମେ ଆଜି ଏମିତି ସେବା କାର୍ଯ୍ୟକ୍ରମ କରିପାରୁଛୁ ଏବଂ ଓଡ଼ିଶାର ଅଗଣିତ ଜନତାଙ୍କର ଭଲ ପାଇବା ପାଇଁ ଆଜିର ଏହି ସେବା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇପାରିଛି। ତେଣୁ ସମସ୍ତଙ୍କୁ ନିବେଦନ କରିବି, ଆପଣମାନଙ୍କର କିଛି କିଛି ସାହାଯ୍ୟ ସହଯୋଗରେ ଆମକୁ ଏମିତି ସେବା କାର୍ଯ୍ୟ କରିବାର ସହଯୋଗ ପାଇଁ ଅନୁରୋଧ ରହିଲା। ଶ୍ରୀ ଜଗନ୍ନାଥ ମାନବ ସେବା ପରିବାର, ଜଳେଶ୍ୱର। ଜୟ ଜଗନ୍ନାଥ।
ବାଲେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।